ବୈକୁଣ୍ଠ ନଗରର ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍। ମୋ ସହଯୋଗୀ ସତ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ବୈକୁଣ୍ଠ ନଗରର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠାରେ ପୀତବାସ ପଣ୍ଡାଙ୍କୁ ସୁଟ୍ କରାଯାଇଥିଲା, ଏଇଠାରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ନିବେଦିତା, ବଡ଼ କଥା ହେଉଛି ଏ ଘଟଣା ଯେତେବେଳେ ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବେ ସାର୍ପ କିଲର ଯେଉଁଭଳି ଭାବରେ କୁହାଯାଉଛି ବା ସୁପାରୀ କିଲର ଦିଆଯାଇଛି, ଏ କଥାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ଏଇଥିପାଇଁ ଯେ ଗୋଟିଏ ଗୁଳି ବାଜିଛି ଏବଂ ଜିରୋ ପଏଣ୍ଟରୁ ଗୁଳି ବାଜିଛି ଏବଂ ସେ ଗୁଳି ସିଧାସଳଖ ଡାହାଣ ପାଖର ଛାତି ଉପରେ ବାଜିକି ଲଙ୍ଗସକୁ ଯାଇକି ମେରୁହାଡ଼ ପର୍ଯ୍ୟନ୍ତ ପହଞ୍ଚିଛି। ଅର୍ଥାତ୍ ସୁପାରୀ କିଲର ଯେଉଁମାନେ ସାର୍ପ ସୁଟର ରହିଛନ୍ତି, ସେମାନେ ପ୍ରଫେସନାଲ, ସେମାନେ ଜାଣନ୍ତି ଯେ କେଉଁଠିକି ଗୁଳି ମାରିବେ ଏବଂ ସେମିତି କିଛି ହୋଇଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଉଛି। ଏବଂ ଘଟଣା ଦିନ ଯେମିତିକି ପୀତବାସ ପଣ୍ଡା କେଉଁଠାକୁ ଆସିବେ ଏବଂ ଏଇଠିକି କାହିଁକି ଆସିବେ, ଏଇ ରାସ୍ତା ଦେଇକି ତାଙ୍କର ଘର ଏଇ ଅନ୍ୟ ପଟକୁ ଅଛି। ମୋ ସହଯୋଗୀ ସତ୍ୟକୁ କହିବେ ଆର ପଟର ମଧ୍ୟ ଚିତ୍ର ଦେଖାଇବେ। ପୁରା ରାସ୍ତାର ଯେଉଁ 100 ମିଟର ଦୂରତା ବିଶିଷ୍ଟ ତାଙ୍କର ଘର ରହିଛି ଏବଂ ଗୋଟେ ମିନିଟ୍ ଭିତରେ ସିଏ ଘର ପାଖରେ ମଧ୍ୟ ପହଞ୍ଚି ସାରିଥାନ୍ତେ, କିନ୍ତୁ ମାତ୍ର ଟର୍ଣ୍ଣିଂ ବୁଲୁ ବୁଲୁ ମୁଖ୍ୟ ରାସ୍ତାରେ ନ ଗୁଳି ମାରି ସମ୍ପୂର୍ଣ୍ଣ ଭାବେ ଟର୍ଣ୍ଣିଂ ବୁଲୁ ବୁଲୁ ଏଇଠି ସ୍ପଟ୍ରେ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ୍ ଯେଉଁଠି ଆମେ ଚିତ୍ର ଦେଖାଉଛୁ, ସେଇଠି ଗୁଳିମାଡ଼ ହୋଇଥିଲା। ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ଭାବେ ଏଇ ଜାଗାକୁ ଘଟଣା ଦିନ ପୂର୍ବରୁ ମାତ୍ର 9 ମିନିଟ୍ ପୂର୍ବରୁ ଏଇଠାକୁ 9:42ରେ ଆସିଥିବାର ଗୋଟେ ସୂଚନା ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ 9:52ରେ ତାଙ୍କୁ ଗୁଳିମାଡ଼ ହୋଇଛି। ଅର୍ଥାତ୍ ଏଇପଟୁ ଆସିଲେ, ଏଇଠି ଗୁଳିମାଡ଼ ହେଲା ଏବଂ ଆରପଟ ଦେଇକି ସମ୍ପୂର୍ଣ୍ଣ ଭାବେ ଲୁଚାପଡ଼ାକୁ ବାହାରିଲେ ଏବଂ ପୁଣି ଆଉଥରେ ଟର୍ଣ୍ଣିଂ ଯେତେବେଳେ ଯେଉଁଦିନ ଘଟଣା ଘଟିଥିଲା, ଏମିତି ଦୁଇ ରାଉଣ୍ଡ ହୋଇଛନ୍ତି ସେମାନେ ଏବଂ ଦ୍ୱିତୀୟ ରାଉଣ୍ଡରେ ଏଠାରେ ପହଞ୍ଚିଥିଲେ, ଗୁଳିମାଡ଼ କରିଥିଲେ। ତ ଇଏ ଘଟଣା ନିଶ୍ଚିତ ଭାବେ ବଖାଣୁଛି ଇଏ ଗୋଟେ ଯେଉଁ କ୍ରାଇମ୍ ହେଇଛି, ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଇଥିପାଇଁ ଇଏ ଗୋଟେ ପଛଦ ପଟରେ ଅନ୍ୟ କିଛି ଲୋକ ମଧ୍ୟ ରହିଛନ୍ତି ଆଉ ଯାହାକୁ ନେଇକି ଏ ଘଟଣା ଘଟିଛି, ପୀତବାସ ପଣ୍ଡାକୁ ଆଟାକ୍ ହୋଇଛି। ଏବଂ ବଡ଼ କଥା ହେଉଛି ଏଇଠି ଯେଉଁ ପୀତବାସ ପଣ୍ଡାଙ୍କ ସ୍କୁଟି ଥିଲା ଏବଂ ସେଇ ସ୍କୁଟିରେ ଡିକି ସମ୍ପୂର୍ଣ୍ଣ ଭାବେ ଖୋଲା ଥିଲା ଏବଂ ଆଲୋଚନା ଏଇଆ ହେଉଛି ଯେ ଡିକିରେ ସମ୍ପୂର୍ଣ୍ଣ କିଛି କାଗଜପତ୍ର ଥାଇପାରେ କିମ୍ବା ଅନ୍ୟ କିଛି ଥାଇପାରେ ଏବଂ ହୁଏତ ଦୁଇ ଜଣ ଯେଉଁ ଆସିଥିଲେ ସେମାନେ କିଛିଟା ମାତ୍ରାରେ ଆଲୋଚନା କରିଥାଇପାରନ୍ତି କିମ୍ବା ସେମାନେ ଡିକିରୁ କିଛି କାଗଜପତ୍ର ନେଇଥାଇପାରନ୍ତି, ଏମିତି ମଧ୍ୟ ଅନୁମାନ କରାଯାଇପାରୁଛି। କିନ୍ତୁ ଘଟଣା ସେ ଯେହେତୁ ବିଭିନ୍ନ ପ୍ରଫେସନରେ ରହିଥିଲେ, ରାଜନୈତିକ ପ୍ରଫେସନରେ ରହିଥିଲେ ଏବଂ ଯେମିତିକି ତାଙ୍କର ପ୍ରଫେସନାଲ ପ୍ରଫେସନରେ ରହିଥିଲେ, ଅର୍ଥାତ୍ ବରିଷ୍ଠ ଆଇନଜୀବୀ ମଧ୍ୟ ଥିଲେ ଏବଂ ବିଶେଷ କରିକି ପୀତବାସ ପଣ୍ଡା ବିଭିନ୍ନ ସଂଗଠନରେ ଥିଲେ, ଯେମିତିକି ଯେଉଁ ଶ୍ରମିକ ସଂଗଠନଠୁ ଆରମ୍ଭ କରିକି ଟ୍ରେଡ୍ ୟୁନିୟନ ବିଭିନ୍ନ ସଂଗଠନରେ ଥିଲେ, ବିଭିନ୍ନ ବର୍ଗଙ୍କ ଲୋକଙ୍କ ସହିତ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶୁଥିଲେ। ତ ୟାକୁ ଏଡ଼ାଇଲେ ନିହାତି ଭାବେ କହିପାରିବା ଯେ ପୀତବାସ ପଣ୍ଡାଙ୍କ ଯେଉଁ ହତ୍ୟାକାଣ୍ଡ ଘଟିଛି, ତ ନିହାତି ଇଏ ଗୋଟେ ସନ୍ଦେହ କରିବା ଗୋଟେ ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଏକଥାକୁ ଏଡ଼ାଇ ଦିଆ ନଯାଇପାରେ ଯେ ପୀତବାସ ପଣ୍ଡା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସାର୍ପ କିଲର ଯେଉଁଭଳି ଭାବରେ ସୁଟ୍ କରିଛନ୍ତି ଏବଂ ପ୍ରଫେସନାଲ ସାର୍ପ କିଲର ମଧ୍ୟ କୁହାଯାଇପାରେ। ଏଇଥିପାଇଁ ଏବେ ମଧ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ, କ୍ରାଇମ୍ ସ୍ପଟ୍ରେ ମଧ୍ୟ ଆପଣ ଦେଖୁଛନ୍ତି ପୋଲିସ ମଧ୍ୟ, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଘଟଣାକୁ ପୋଲିସ ଅତି ସମ୍ବେଦନଶୀଳ। ଆପଣ ଯେମିତି ଯେଉଁ କଥା କହୁଥିଲେ ଯେ ବ୍ରହ୍ମପୁର ଏସ୍ପି ଟ୍ରେନିଂରେ ଯାଇଥିଲେ, ସିଏ ମଧ୍ୟ ସେଇଠାରୁ ଫେରିକି ଆସିଛନ୍ତି। ଏ ଯେଉଁ ଘଟଣା ଅତି ଗୁରୁତର ସହିତ ନିଆଯାଇଛି ଏବଂ 5ରୁ 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି। ଅନ୍ୟପଟେ ରାଜ୍ୟ ଆଇନଜୀବୀ ପରିଷଦ ମଧ୍ୟ ୟାକୁ ନେଇକି ଗୋଟେ ଗୁରୁତର ସହିତ ନେଇଛି ଏବଂ ଜଣେ ପ୍ରଫେସନାଲ ଆଇନଜୀବୀକୁ ଏଇଭଳି ଭାବରେ ଆକ୍ରମଣ, 48 ଘଣ୍ଟାର ସରକାରଙ୍କୁ ମହଲତ ମଧ୍ୟ ଦେଇଛି ଏବଂ ଆଜି ମଧ୍ୟ କଲମ ଛାଡ଼ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ଭାବେ କାମ ବନ୍ଦ କରିଛନ୍ତି। ତ ଏ ଘଟଣା ରାଜ୍ୟର ଗୋଟେ ଅତି ସମ୍ବେଦନଶୀଳ ଘଟଣା। ୟାକୁ ନେଇକି ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଗୁରୁତର ସହିତ ନେଇକି ତଦନ୍ତ ସଠିକ୍ ଭାବରେ ହେଉ ଏବଂ ତଦନ୍ତ ଶେଷ ଯାଏଁ ଯାଉ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ ନିହାତି ଭାବେ କହିପାରିବା ଇଏ ଗୋଟେ ପ୍ରଫେସନାଲ କିଲରଙ୍କ ଯେଉଁଭଳି ଭାବରେ ଗୁଳିମାଡ଼, ପୀତବାସ ପଣ୍ଡା ଟଳି ପଡ଼ିଥିଲେ, ଏଇଠୁ କିଛି ରାସ୍ତା ମଧ୍ୟ ଚାଲି ଯାଇକି ପୁଣି ଟଳି ପଡ଼ିଥିଲେ, ସେଠାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ ହୋଇଥିଲେ, ତାଙ୍କ ଦେହରୁ ଗୁଳି ମଧ୍ୟ
ପରିବାର ଲୋକଙ୍କ କ'ଣ ପ୍ରତିକ୍ରିୟା ଏ ବାବଦରେ? ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ସିସିଟିଭି ପୋଲିସ ହସ୍ତଗତ ହୋଇଛି, ସିସିଟିଭିକୁ ଆଧାର କରାଯାଇଛି, ଅନ୍ୟପଟେ ଟିମ୍ ଗଠନ କରାଯାଇଛି ସ୍ୱତନ୍ତ୍ର ଭାବରେ କେମିତି ମୁଖ୍ୟ ଆସାମୀଙ୍କ ପାଖରେ ଜଲ୍ଦି ପୋଲିସ ପହଞ୍ଚିବ। ତ ଏସବୁ ଭିତରେ ପୀତାମ୍ବର, ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ? କାହିଁକିନା ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ, ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ତା ସହିତ ସେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ, ବିଜେପି ନେତା ଥିଲେ। ତ ସେମିତି କାହା ସହିତ ଶତ୍ରୁତା ପୂର୍ବରୁ ଥିଲା କି? ପରିବାର ଲୋକେ ବାବଦରେ କ'ଣ କହୁଛନ୍ତି? ଗୁଳିକାଣ୍ଡ ମାମଲା ସୁପାରୀ କିଲରକୁ ଦିଆଯାଇଛି ଏବଂ ଏକଥା ବି ସ୍ପଷ୍ଟ ହୋଇସାରିଲାଣି, କୋଉଠି ନା କୋଉଠି ଅନୁମାନ ଏହା କରାଯାଉଛି ଭିଜୁଆଲ ଦେଖିବା ପରେ। ତ ଏସବୁ ଭିତରେ ପରିବାର ଲୋକଙ୍କ କ'ଣ ପ୍ରତିକ୍ରିୟା ପୀତାମ୍ବର?
ନିବେଦିତା, ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାରରେ ତାଙ୍କର କହିଲେ, ଯେହେତୁ ସିଏ ବୈକୁଣ୍ଠ ନଗରରେ ରହୁଥିଲେ, ପୂର୍ବରୁ ଘୋଷାଣୁଆ ଗାଁରେ ରହୁଥିଲେ, ଏବେ କିଛି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ସିଏ ଆସିକି ବୈକୁଣ୍ଠ ନଗରରେ ରହିଛନ୍ତି ଏବଂ ସେଇଠି ତାଙ୍କର ଧର୍ମପତ୍ନୀ ରହିଥିଲେ ଏବଂ ତାଙ୍କର ଜଣେ ପୁଅ ରହୁଥିଲେ ଏବଂ ପୁଅ କେବେ କେବେ ବାହାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ କିଛି ମାସ ହେଲା ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ପତ୍ନୀ ତ ପ୍ରତିକ୍ରିୟା ଦେବା ସମ୍ଭବପର ନୁହଁ, ତାଙ୍କ ପୁଅ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାଲି ଯେହେତୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ହୁଏତ ଆଗକୁ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ତାଙ୍କର ସହକର୍ମୀମାନେ ଯେଉଁମାନେ ଅଛନ୍ତି, ଆଇନଜୀବୀମାନେ ଯେଉଁମାନେ ଅଛନ୍ତି, ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ପୀତବାସ ପଣ୍ଡାକୁ ହତ୍ୟା କରିବା, ଏଇଭଳି ଭାବରେ ଜିରୋ ପଏଣ୍ଟରୁ ଫାୟାରିଂ କରିବା ଏବଂ ପ୍ରଫେସନାଲ କିଲର ମାନଙ୍କର ଏ କାଣ୍ଡ ନିହାତି ଭାବେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଅର୍ଥାତ ତାଙ୍କୁ କେହି ମଧ୍ୟ ଗୋଟେ ସୁପାରୀ କିଲର ଦେଇଛନ୍ତି ଏବଂ କୁମାର ପୂର୍ଣ୍ଣିମା ଭଳି ଦିନରେ ଯେଉଁଠି ରାସ୍ତା ସୁନସାନ ଥିବ, ସେଇଠି ଆସିକି ପୀତବାସ ପଣ୍ଡାକୁ ଗୁଳିମାଡ଼ ହେବ। ଯେଉଁଠି ପ୍ରତ୍ୟେକଟି ଦିନରେ ଜନଗହଳି ରାସ୍ତା ଥିବ, ସେଇଠି ଆସିକି କୁମାର ପୂର୍ଣ୍ଣିମାରେ ଯେହେତୁ ସୁନସାନ ଥିବ, ଫେଷ୍ଟିଭାଲ ଚାଲିଛି, ତ ନିହାତି ଭାବେ ଗୁଳିମାଡ଼ ହେବ। କିନ୍ତୁ ଏକଥା ମଧ୍ୟ ପ୍ରଶ୍ନ ଉଠିଛି ଯେ ପୋଲିସର ପେଟ୍ରୋଲିଂ କେଉଁଠି ଥିଲା ଏବଂ ପୋଲିସ ପେଟ୍ରୋଲିଂ କିଛି କମି ରହିଯାଇଥିଲା କି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା?
କିନ୍ତୁ ପୀତାମ୍ବର, ଏକଥା ବି କୁ ଏଡ଼ାଯାଇ ନପାରେ ଯେ ଯିଏ ବି ଏ କାଣ୍ଡ ଭିଆଇଛି, ଯିଏ ବି ଏ ଘଟଣା ପଛରେ ଅଛି, ସେ ନିଶ୍ଚିତ ଭାବରେ ପୀତବାସ ପଣ୍ଡାଙ୍କର କୌଣସି ନିକଟତର ହୋଇଥିବ।
ଏକଥା ମଧ୍ୟ
ସେ ହୁଏତ ପୂର୍ବରୁ ଜାଣିଥିଲେ ଯେ ପୀତବାସ ପଣ୍ଡା ଏହି ସମୟରେ ଘରକୁ ଯାଆନ୍ତି, ତାଙ୍କ ପାଖରେ କିଛି କାଗଜପତ୍ର କଥା, ଯଦିଓ ଡିକି ଖୋଲାଯିବାର କଥା ସାମ୍ନାକୁ ଆସୁଛି, ତେଣୁ କିଛି ନା କିଛି ଆକୁ ନେଇ ବି ସନ୍ଦେହ ଉପୁଜୁଛି। ତ ଯିଏ ବି ଏ କାଣ୍ଡ ଭିଆଇଥିବ ନିଶ୍ଚିତ ଭାବରେ ତାଙ୍କର କେହି ନିକଟତର ହୋଇଥାଇ ପାରନ୍ତି, ତାଙ୍କୁ ଭଲ ଭାବରେ ଜାଣିଥାଇ ପାରନ୍ତି, ତାଙ୍କ ବିଷୟରେ ଅବଗତ ଥାଇପାରନ୍ତି, ତାଙ୍କୁ ରେକି କରୁଥାଇ ପାରନ୍ତି। ଏସବୁ ପ୍ରଶ୍ନ ବି ଆସୁଛି ବର୍ତ୍ତମାନ ସମୟରେ ପୀତାମ୍ବର।
ଦେଖନ୍ତୁ, ଯେଉଁଠି କ୍ରାଇମ ସ୍ପଟ, ଯେଉଁଠି ତାଙ୍କୁ ଅଟକାଗଲା ଏବଂ ଯଦି ଡିକି ଖୋଲାଯିବା କଥା ସାମ୍ନାକୁ ଆସୁଛି, ତେବେ ଯଦି କିଛି କାଗଜପତ୍ର କଥା ସାମ୍ନାକୁ ଆସିଛି, ତ ନିହାତି ଭାବେ ତାଙ୍କୁ ଜାଣିଥିବା ଲୋକ ହିଁ ଏ ଘଟଣା ଘଟାଇଥାଇପାରେ। ଏବଂ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ପଛରେ ବସିଥିବା ଦୁର୍ବୃତ୍ତ ଗୁଳିମାଡ଼ କରୁଥିବା ମଧ୍ୟ ଗୋଟେ କୁହାଯାଉଛି, ଯଦିଓ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଉ ଜଣେ ଦୁର୍ବୃତ୍ତ ହୁଏତ ତାଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। ତାଙ୍କୁ ପୀତବାସ ପଣ୍ଡା ଜାଣିଥିଲେ କି, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ କି ପୂର୍ବରୁ? କାହିଁକି ଗାଡ଼ି ଡିକି ଖୋଲା ଥିଲା? ଏ ଗାଡ଼ି ଡିକି ଯେତେବେଳେ, ସ୍କୁଟି ଡିକି ଯେତେବେଳେ ଖୋଲା ଥିଲା ଏବଂ ସେଇ କଥାରୁ ଅନେକ ସନ୍ଦେହ ସୃଷ୍ଟି ହେଉଛି ଯେ ତାଙ୍କୁ ଜାଣିଥିବା ଲୋକ ଏ ଘଟଣା ଘଟାଇଛି କି, ଏମିତି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତ ଏଇଥିପାଇଁ ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରଥମେ ଯେଉଁମାନେ ଏ ଘଟଣାସ୍ଥଳରେ ଦେଖିଥିଲେ କିମ୍ବା ତାଙ୍କ ଫୋନ୍କୁ ବିଶେଷ କରିକି, ଇଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା ଏଇଆ ହେଉଛି ଯେ ତାଙ୍କ ଫୋନ୍କୁ ସେଇ ସମୟରୁ ପୂର୍ବ ସମୟ, କିଛି ପୂର୍ବ ସମୟ ପର୍ଯ୍ୟନ୍ତ କେହି କଲ୍ କରିଥିଲେ କି ଏବଂ ତାଙ୍କର କଲ୍ ଟ୍ରାକ୍ କ'ଣ କହୁଛି, ଏମିତି କିଛି ଜଣଙ୍କୁ ଡାକିକି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରିଛି। ଗତକାଲିଠାରୁ ପୋଲିସ ପଚରାଉଚରା କରିଛି, ହୁଏତ ସେଇଠୁ ମଧ୍ୟ ପୋଲିସ କିଛି ସୁରାଗ ପାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।